ଦୀପାବଳି ରାତିରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ ଗୁଳିକାଣ୍ଡ ଘଟିଥିଲା। ଗାଁ ଦାଣ୍ଡରେ ବାଣ ଫୁଟାଉଥିବା ବେଳେ ବଳରାମ ସେଠୀ ନାମକ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଟିଙ୍ଗିରି ଦୋରା ନାମକ ଜଣେ ଯୁବକ ବଳରାମଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଆହତ ବଳରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟିଙ୍ଗିରି ଦୋରା ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଚାରିମାଇଲି ଛକରେ ପୋଲିସ ଗୁଳିରେ ଆହତ ହୋଇଛି। ତା ନିକଟରୁ ଗୋଟିଏ ମାଉଜର ସହ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତାକୁ ମଧ୍ୟ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ପୋଲିସ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ରାଜଧାନୀ ଦିଲ୍ଲୀକୁ ଫେରିଲା ପ୍ରଦୂଷଣ। ଦୀପାବଳିରେ ଫୁଟାଯାଇଥିବା ବାଣ ପ୍ରଦୂଷଣରେ ଧୂଆଁମୟ ହୋଇଯାଇଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଓ ନୋଏଡା ଅଞ୍ଚଳରେ ରାସ୍ତା ସାରା ଧୂଆଁ ହିଁ ଧୂଆଁ। ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ନଷ୍ଟ ହୋଇଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ 2 ଘଣ୍ଟା ସମୟ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ଲୋକେ ନିର୍ଦ୍ଧାରିତ ସମୟ ପୂର୍ବରୁ ଓ ପରେ ବାଣ ଫୁଟାଉଥିବା ଦେଖିବାକୁ ମିଳିଥିଲା। ଫଳରେ ବାୟୁର ଗୁଣବତ୍ତା ସାଂଘାତିକ ସ୍ଥିତିରେ ପହଞ୍ଚିଛି, ଯାହାଦ୍ୱାରା ଲୋକେ ମାରାତ୍ମକ ରୋଗର ଶିକାର ହେବା ନେଇ ଆଶଙ୍କା କରାଯାଉଛି। ଦିଲ୍ଲୀ, ଏନ୍ସିଆର୍ ସମେତ ଉତ୍ତରପ୍ରଦେଶର ପ୍ରମୁଖ ସହରରେ ବାୟୁର ସ୍ଥିତି ଅତି ଖରାପ ସ୍ତରରେ ପହଞ୍ଚିଛି। ଲକ୍ଷ୍ନୌ, କାନପୁର, ନୋଏଡା, ଗାଜିଆବାଦରେ ଆକାଶ ଧୂଆଁମୟ ହୋଇଯାଇଛି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବେଶ କଷ୍ଟ ଅନୁଭୂତ ହେଉଛି। ଆଜି ସକାଳ 7ଟାରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 506 ରହିଥିଲା। ଭୋର 4ଟାରେ ଏହା 999 ରହିଥିଲା। ଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳର ଲୋକେ ପ୍ରବଳ ମାତ୍ରାରେ ବାଣ ଫୁଟାଇଥିବାରୁ ଏହା ବାୟୁ ପ୍ରଦୂଷଣକୁ ବୃଦ୍ଧି କରିଛି ବୋଲି କୁହାଯାଉଛି। ମୁମ୍ବାଇ, କୋଲକାତାରେ ବି ପ୍ରଦୂଷଣ ବଢ଼ିଥିବା ଜଣାପଡ଼ିଛି। ଫରିଦାବାଦ, ଗାଜିଆବାଦ, ଗ୍ରେଟର ନୋଏଡା ଏବଂ ନୋଏଡାରେ ବାୟୁର କ୍ୱାଲିଟି ଅତି ନିମ୍ନ ସ୍ତରରେ ପହଞ୍ଚିଛି। ସାଧାରଣତଃ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ଦିଲ୍ଲୀର ବାୟୁ ପ୍ରଦୂଷଣ ଅତି ନିମ୍ନ ସ୍ଥିତିରେ ପହଞ୍ଚିଥାଏ।
दिवाली के बाद बढ़े हुए प्रदूषण के चलते नोएडा इस समय जहरीली गैस के चैम्बर में तब्दील हो चुका है। इस समय नोएडा का जो AQI है वो करीब 350 के पार जा चुका है और आप देख सकते हैं ये कोई कोहरा नहीं है, ये वो धुंध है, धुआं है जो दीपावली के बाद यहाँ देखने को मिल रही है। और जो बिल्डिंगें हैं वो इस समय बिल्कुल धुंधली दिख रही हैं। पूरा जो कारण बताया जा रहा है, एक तो जो NCR के आसपास के राज्यों में पराली जलाई जाती है उससे जो है काफ़ी ज़्यादा जो है नोएडा के अंदर धुआं होता है। और वहीं अब जो दीपावली के बाद जो पटाखों का धुआं है वो भी, क्योंकि हवा नहीं चल रही है, धुंध के वजह से पार नहीं जा पा रहा है, जिसके चलते यहाँ का जो पोल्यूशन लेवल है वो खतरनाक स्तर पर पहुँच चुका है और लोगों को तमाम तरह की जो बीमारी है वो इससे हो सकती है। एहतियात बरतना पड़ेगा क्योंकि लगातार जो NGT के आदेश हैं उनको पालन कराने के लिए अधिकारियों के ऊपर अधिकारी उसको लगातार कोशिश कर रहे हैं कि उसके नियमों का पालन कराया जा सके। लेकिन जिस तरह से ग्रीन क्रैकर्स को लेकर लोगों में असमंजस की स्थिति थी, हालांकि प्रशासन का दावा था कि ग्रीन क्रैकर्स ही बजाए जाएंगे, लेकिन वो तमाम तरह के पटाखे भी लोगों के पास मौजूद था जिनकी कोई सीमा नहीं थी, जिनके ऊपर कोई भी QR code मौजूद नहीं था। लोगों को इस चीज़ की जानकारी नहीं थी, जिसके चलते लोगों ने तमाम तरह के पटाखे बजाए और जिसका परिणाम यह हुआ कि जो AQI है नोएडा का वो करीब 350 के पार जा चुका है। कैमरा पर्सन नरेश सैनी के साथ कुणाल जायसवाल, न्यूज़ 18 उत्तर प्रदेश, नोएडा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତ।